ପାଣ୍ଡିଆନ୍ ଙ୍କ ଇଚ୍ଛା ନୂଆପଡ଼ାରେ ହାରୁ ବିଜେଡି, ନୂଆପଡ଼ାରେ ମାଟି କାମୁଡ଼ୁ ବିଜେଡି। ଏହା ପାଣ୍ଡିଆନଙ୍କ ମନର ଭିତିରି କଥା। ବିଜେଡି ହାରିଲେ ଦଳରେ ବଢ଼ିବ ପାଣ୍ଡିଆନଙ୍କ ଖାତିର। ହଁ ଦର୍ଶକ ବନ୍ଧୁ, ଚାରିଆଡ଼େ ଏବେ ନୂଆପଡ଼ା ଉପନିର୍ବାଚନ ଚର୍ଚ୍ଚା। 2024 ପରେ ଏହା ପ୍ରଥମ ଉପନିର୍ବାଚନ ହୋଇଥିବାରୁ ଏହାକୁ ନେଇ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା। ଉପନିର୍ବାଚନରେ କିଏ ମାରିବ ବାଜି, ତାକୁ ଅନେଇ ରହିଛନ୍ତି ରାଜନୈତିକ ଖବର ରଖୁଥିବା ଦର୍ଶକ। ତେବେ ନୂଆପଡ଼ା ଜିତିବା ପାଇଁ ସବୁ ଦଳ ଆରମ୍ଭ କରିଛନ୍ତି ଯୋଜନା। କେମିତି ନୂଆପଡ଼ାବାସୀଙ୍କ ଆଶୀର୍ବାଦ ମିଳିବ, ତାକୁ ନେଇ ସବୁ ରାଜନୈତିକ ଦଳ ଆରମ୍ଭ କରିଛନ୍ତି କସରତ। ଏଥିରେ କଂଗ୍ରେସ ନିଜର ପ୍ରାର୍ଥୀ ଭାବେ ପୂର୍ବ ନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ମଇଦାନକୁ ଓହ୍ଲାଇ ରେସ୍ରେ ସାମାନ୍ୟ ଆଗରେ ଥିବାବେଳେ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ସେପଟେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହାରି ଭିତରେ ରାଜନୈତିକ ଅଳିନ୍ଦରେ ଚର୍ଚ୍ଚା ସାଉଁଟୁଛି ଏକ ପ୍ରସଙ୍ଗ। ଚର୍ଚ୍ଚା ହେଉଛି ଯେ କୁଆଡ଼େ ନୂଆପଡ଼ାରେ ବିଜେଡି ନ ଜିତୁ ବୋଲି ଚାହୁଁଛନ୍ତି ବିଜେଡିର ପୂର୍ବତନ କରିତକର୍ମା ପାଣ୍ଡିଆନ। ସେ କୁଆଡ଼େ ଚାହୁଁଛନ୍ତି ନୂଆପଡ଼ାରେ ଶୋଚନୀୟ ଭାବେ ପରାଜୟ ବରଣ କରୁ ବିଜୁ ଜନତା ଦଳ। ଏହା ପଛରେ ଥିବା କାରଣ ଭାବେ କୁହାଯାଉଛି ଯେ କୁଆଡ଼େ ଏବେ ପାଣ୍ଡିଆନ ଦଳ ଭିତରେ ଥିବା ତାଙ୍କ ବିରୋଧୀଙ୍କୁ ପାନେ ଦେବା ପାଇଁ ଅନେଇ ବସିଛନ୍ତି। ଏ ଉପନିର୍ବାଚନରେ ହାରିଲେ ଦଳ ଭିତରେ ତାଙ୍କୁ ବିରୋଧ କରୁଥିବା ଗୋଷ୍ଠୀ କୁଆଡ଼େ ସାଇଜ୍ ହେବେ। 2024 ନିର୍ବାଚନରେ ତାଙ୍କ ପାଇଁ ବିଜେଡି ମାଟି କାମୁଡ଼ୁଥିଲା ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାକୁ କାଉଣ୍ଟର କରିବା ପାଇଁ ପାଣ୍ଡିଆନଙ୍କୁ ମିଳିଯିବ ଏକ ଅସ୍ତ୍ର। ସେ ନିଜ ଛାତି ଫୁଲେଇ କହିପାରିବେ ଯେ ତାଙ୍କ ଯୋଗୁଁ ନୁହେଁ, ବରଂ ନେତାଙ୍କ ଅପାରଗତା ଯୋଗୁଁ ହାରିଥିଲା ବିଜେଡି। ତେଣୁ ନିଜକୁ କ୍ଲିନଚିଟ୍ ଦେବା ପାଇଁ ପାଣ୍ଡିଆନ ଚାହୁଁଛନ୍ତି ଯେ ନୂଆପଡ଼ାରେ ହାରିଯାଉ ବିଜେଡି। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ସୂତ୍ରରୁ ମିଳିଥିବା ଖବର। ଏହା ପଛରେ କେତେ ସତ୍ୟାସତ୍ୟ ରହିଛି, ତାହା କୁହାଯାଇ ନପାରେ। ତେବେ ଆପଣଙ୍କ ମତ କ'ଣ? ସତରେ କ'ଣ ପାଣ୍ଡିଆନ ଚାହୁଁଥିବେ ଯେ ନୂଆପଡ଼ାରେ ବିଜେଡି ହାରୁ ବୋଲି? କମେଣ୍ଟ ବକ୍ସରେ ନିଜର ମତ ନିଶ୍ଚୟ ଦିଅନ୍ତୁ। Bureau report, RCN Odia.